ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଣ୍ଡପରେ ପୂଜା ପାଇଁ ଅନୁମତି ମିଳୁ ବୋଲି ଆବେଦନକାରୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ମା ଦୁର୍ଗାଙ୍କ ମୂର୍ତ୍ତିକୁ 5 ଫୁଟ ପରିବର୍ତ୍ତେ ଅଧିକ ଉଚ୍ଚା କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଦୁର୍ଗାପୂଜା ଆୟୋଜନ ହେବା ନେଇ ନୀଳାଦ୍ରି ବିହାରୀ ସ୍ଥିତ ଗ୍ରାଣ୍ଡ ଲୁମ୍ବିନୀ କନଭେନସନ ମଣ୍ଡପରେ ଆୟୋଜିତ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ କିଛି ଦୁର୍ଗାପୂଜା କମିଟିର ସଦସ୍ୟ ସାମିଲ ହୋଇ ଆଲୋଚନା କରିଛନ୍ତି। ଶ୍ଳୋକବୃତ୍ତି, ଚଣ୍ଡୀପାଠ, ଗୀତାପାଠ, ଅନ୍ୟାନ୍ୟ ପୂଜାକର୍ମଗୁଡ଼ିକ ଲାଗି ମାଇକ୍ରୋଫୋନ୍ ବ୍ୟବହାର କରିବା ପାଇଁ ପ୍ରଶାସନ ଅନୁମତି ନେବାକୁ ମିଟିଂରେ ନିଷ୍ପତ୍ତି ହୋଇଛି। କୌଣସି ପ୍ରକାରର କେମିକାଲ ବ୍ୟବହାର ନ କରିବା ପାଇଁ ଅନୁମତି ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଏହାଛଡ଼ା କୌଣସି ପ୍ରକାର ବାହାର ତୋରଣ ବ୍ୟବହାର କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହ ସମନ୍ୱୟ ବୈଠକରେ ସ୍ଥିର ହୋଇସାରିଛି। ଆଜି ଆମେ କେବଳ ଆଲୋଚନା ସେଇ ଜିନିଷ ଗୁଡ଼ିକ ସବୁ ପୂଜା କମିଟି ମାନେ ମାନିବା ବୋଲି ସବୁ କମିଟିକି ନିବେଦନ କରାଗଲା। ମୂର୍ତ୍ତି ଯେଉଁ 5 ଫୁଟର କହିଛନ୍ତି, ସେଠି ମା ଦୁର୍ଗା, ମହାଲକ୍ଷ୍ମୀ, ମହାସରସ୍ୱତୀ, ପ୍ରଭୁ ଗଣେଶ ଏବଂ କାର୍ତ୍ତିକେଶ୍ୱର ଏବଂ ମହିଷାସୁର ଏତକ ସମସ୍ତେ 5 ଫୁଟରେ ପ୍ରାୟ ହେଇପାରିବନି, ଆଉ ଟିକେ ଉଚ୍ଚତା କରିବା ପାଇଁ ଅନୁରୋଧ କରିବୁ। ଏବଂ ବିନା ଭକ୍ତରେ ସବୁଆଡ଼ୁ ବନ୍ଦ ବାନ୍ଦ କରିକି 10 ଜଣ ପୂଜକ ଆଉ କର୍ମକର୍ତ୍ତା କର୍ତ୍ତା କର୍ତ୍ତୀକି ନେଇକି ପୂଜା କରିବୁ ବୋଲି ଆମେ ସ୍ଥିର କରିସାରିଛୁ।